କଷ୍ଟର ସଫଳତାର ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଦିବସ ଆଜି। ବାପାଙ୍କର ମୋର ବାହାରି ପଡ଼ିଥିଲୁ 4ଟା ବେଳେ। ସେଠାରେ ପହଞ୍ଚୁ ପହଞ୍ଚୁ ମୋତେ ଦାୟିତ୍ୱ ଆସିଯାଇଥିଲା କି ସମସ୍ତଙ୍କୁ ମହାପ୍ରସାଦ ବାଣ୍ଟିବା ପାଇଁ।
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବ୍ରଜକୁ ବ୍ରଜ ଶବ୍ଦ ଦେଇଥିବ ଆଉ ଅନ୍ୟ ଡ୍ରେସ୍ ପିନ୍ଧିଲେ ଯେନ୍ତା ବୁଢ଼ା ଭଳିଆ ଦେଖାଯାଉଛି। ଭଲ ଗୋଟେ ପ୍ରେସିଡେଣ୍ଟ, ମୁଁ ପ୍ରେସିଡେଣ୍ଟ ହେଇଛି, ପ୍ରେସିଡେଣ୍ଟ।
ଜୟ।
ମତାନୁସାରେ ଆପଣମାନେ ଚକ୍ରନାରାୟଣକୁ ସ୍ଥାପନ କରିବେ। ଆଚାର୍ଯ୍ୟ ଯାହା ବତାଇବେ, ଆପଣମାନେ ସେଇ ସାଧନା ପୂର୍ବକ କାର୍ଯ୍ୟ।
ନକ୍ଷତ୍ରାୟ ନମଃ। ଓମ୍ ଶ୍ରୀ ନକ୍ଷତ୍ରାୟ ନମଃ। ଓମ୍ ଶ୍ରୀ ନକ୍ଷତ୍ରାୟ ନମଃ। ଓମ୍ ଶ୍ରୀ ନକ୍ଷତ୍ରାୟ ନମଃ। ଲାଗିଲା ଲାଗିଲା କଣ?
बोले दधिवामन भगवान, बोले दधिवामन भगवान की, जगन्नाथ महाप्रभु की, बलभद्र भगवान की, सुभद्रा मैया की, सुदर्शन चक्रराज की, दधिवामन भगवान की, चक्रनारायण की। ମୁଁ ମିସ୍ତ୍ରୀ ଭାଇଙ୍କୁ କହିବି, ସେ ମନ୍ଦିରର ଚକ୍ରର ପଛପଟେ ଠିଆ ହୁଅନ୍ତୁ। ଚକ୍ରକୁ ଆଉ କେହି ଛୁଅନ୍ତୁ ନାହିଁ। ମିସ୍ତ୍ରୀ ଭାଇ, ତମର ବାମ ପଟ ହାତ ପଛକୁ ଟଣା ହବ, ବାଁ ହାତ ପଛକୁ ଯିବ, ଆହୁରି ଯିବ, ଆହୁରି ଯିବ, ବାଁ ହାତଟା ଆହୁରି ଟିକେ ଯିବ। ବେଶୀ ହେଇଗଲେ, ଆଉ ଡାହାଣ ପଟେ ଟିକେ ଯିବ।
ରିପିଟ୍ କରୁଛୁ? ମୁଁ କହିଲି କ'ଣ ରିପିଟ୍ କରୁଛୁ?
ସରସ୍ୱତ୍ୟେ ଓମ୍ ବାୟବେ ସ୍ୱାହା।
ଫୋନ୍ ପେ ଅଛି ତ?
ଓମ୍ ଲକ୍ଷ୍ମୀ ନୃସିଂହାୟ ସ୍ୱାହା।
କାଲି ସତ୍ସଙ୍ଗ ହବ, ଆମେ ଆମ ଟ୍ରୁପ୍ ଆସିବ।
କୋଟା ଭାଇନା କୋଉଠି ଅଛନ୍ତି? ଆସ ମନ୍ଦିର।
ଖାଲି ଲୋକଙ୍କୁ ଦେଖୁଛି ଏଇ ପୂର୍ବରେ।
ଗ୍ରାମବାସୀ ଭକ୍ତବୃନ୍ଦଙ୍କୁ ଅନୁରୋଧ କରୁଛୁ, ସାଧୁ ଭୋଗ
ଚାଲ ପଳେଇବା।
ବାହାର ପଟ ଗେଟ୍ରେ ଯାଆନ୍ତୁ, ସାମ୍ନା ଗେଟ୍ ବନ୍ଦ ଅଛି।
କୋଉଠି ଯାଉଛି ପବନ। ମହାପ୍ରଭୁଙ୍କ ପ୍ରସାଦ ଭାଗ୍ୟରେ ଥିଲେ ମିଳେ। ଆମେ ସମସ୍ତେ ପ୍ରସାଦ ସେବନ କରିକି ଘରକୁ ରିଟର୍ଣ୍ଣ କରିଥିଲୁ। ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।